ମ୍ୟାଡ଼ାମ, କ'ଣ କହିବେ, ଫାଇନାଲି ଭୁବନେଶ୍ୱରରେ ପ୍ରିମିୟର ଆଜି ଅଛି ୱାଇଫ୍?
ସର୍ବପ୍ରଥମେ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର। ଆଣ୍ଡ ମୁଁ ଖୁସି ଯେ ପ୍ରଥମ ବର୍ଷର ଏଇ 2025ର ଫର୍ଷ୍ଟ ଫିଲ୍ମ ହେଉଛି ୱାଇଫ୍, ଯୋଉଟା ଗୋଟେ women centric film, and Varsha continuously women centric film ନେଇକି ଆସୁଛନ୍ତି। She is trying to create a revolution and ସେଥିରେ ଆମର ବିଜୟ କାଣ୍ଡୋଇ ସାର୍ ସପୋର୍ଟ ହିସାବରେ ଠିଆ ହେଇଛନ୍ତି ଆଜ୍ ଏ ପ୍ରଡ୍ୟୁସର। ମୁଁ ବହୁତ ପ୍ରାଉଡ ଯେ ସେ କମ୍ପାଇଲ କରିକି ପୁରା ଟୋଟାଲ ଜିନିଷଟା ସେ ନିଜେ କରୁଛି। ଆଜି ମୁଁ ସପୋର୍ଟ କରିବା ଲାଗି ଆସିଛି। ଅନଫର୍ଚୁନେଟଲି ପୁରା ଫିଲ୍ମଟା ଦେଖିନି, ପଳେଇ ଯାଉଛି, ସୁଟିଂ ଅଛି, ପରେ ଆସିକି ସିନେମାରେ ଦେଖିବି।
ଆଜ୍ଞା, ଆଜିକାଲି ସବୁ ପୁରୁଷ ପ୍ରଧାନ ଉପରେ ବେଶୀ ମ୍ୟାକ୍ସିମମ୍ ସିନେମା ବନାଉଛି, କିନ୍ତୁ ବର୍ଷା ମ୍ୟାଡ଼ାମ ନାରୀକୁ ଇଏ କରିକି ଆଣିଛନ୍ତି।
ଏକ୍ଜାକ୍ଟଲି।
କେମିତି କ'ଣ?
ସେଇ ଜିନିଷଟା ହିଁ ମୁଁ କହୁଛି, ଯୋଉଠି ମାନେ ଦେଖିବାକୁ ଗଲେ ଆମର ଓଡିଆ କଣ, ହିନ୍ଦୀ କଣ, ଯେକୌଣସି ସିନେମା ଇଏ ଅଫ୍ ରିସେଣ୍ଟଲି ପେଟ୍ରିଆର୍କାଲ ହେଇଯାଇଛି, ମାନେ ପୁଅ ପିଲାମାନଙ୍କୁ ନେଇକିନା କେନ୍ଦ୍ର କରିକିନା ବେଶୀ ଫିଲ୍ମ ଅଛି। ଦେର ୱାଜ ଟାଇମ୍ ଯେତେବେଳେ ଲେଡିଜ ମାନଙ୍କୁ ନେଇକିରି ହିଁ କାହାଣୀ ଚାଲୁଥିଲା। ସେଇଟା ଭୁଲି ଯାଇଛନ୍ତି ଲୋକମାନେ, ତାଙ୍କୁ ମନେ ପକେଇବାକୁ ପଡିବ and Varsha is doing a very good job.
ଆଜି ତ ଦେଖିଲେନି, ପୁଣି ଆଉ କେବେ ପରେ?
ମତେ ଟିକେ ଛୁଟି ମିଳିଲେ ହିଁ ମୁଁ କରିପାରିବି because I am currently doing television and television is really hectic.
ଦର୍ଶକମାନଙ୍କୁ କ'ଣ କହିବେ ସିନେମା?
ଦର୍ଶକମାନଙ୍କୁ କହିବି ଯେ ଫିଲ୍ମର ଯେତିକି ଫ୍ରେମ୍ ଦେଖିଲି, ଚକାଚକ ହେଇଛି, ମସ୍ତ ଗୀତ ଅଛି, ବର୍ଷା ବଢିଆ ଦିଶୁଛନ୍ତି ଆଣ୍ଡ ତାଙ୍କ ସାଙ୍ଗରେ ଯିଏ ହିରୋ ଅଛନ୍ତି ସେ ବି ବହୁତ ଭଲ ଦିଶୁଛନ୍ତି। ଯେହେତୁ କାହାଣୀଟା ଗୋଟେ ନାରୀ କେନ୍ଦ୍ରିକ, ତାହେଲେ ମୁଁ ନାରୀମାନଙ୍କୁ ହିଁ ଆହ୍ୱାନ ଜଣେଇବି, ଆସିକି ସିନେମା ଦେଖନ୍ତୁ।
ରହିଛି ୱାଇଫ୍ରେ ଆପଣଙ୍କର?
ପ୍ରଥମ ଦିନ ଦେଖିକି କିଛି ଦର୍ଶକ ବନ୍ଧୁ ମୋର ଜାଣିସାରିଛନ୍ତି ମୁଁ କୋଉ ଚରିତ୍ରରେ ଅଛି। ଆଜ୍ଞା ହଁ, ଖଳନାୟିକା ନେଗେଟିଭ ଚରିତ୍ରରେ ମୁଁ ଅଭିନୟ କରିଛି ପ୍ରଥମ ଥର ପାଇଁ।
କେମିତି ଆପଣଙ୍କୁ ଲାଗୁଛି, ଦର୍ଶକ ଆପଣଙ୍କ ଖଳନାୟିକା ହିସାବରେ ମାନେ ଚାହିଁବେ, ଭଲ ପାଇବେ ଆପଣଙ୍କୁ?
ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ମୁଁ ସ୍କ୍ରିନ୍ ସେୟାର କରିଛି ବର୍ଷା ମ୍ୟାମ୍ଙ୍କର ଏଗନେଷ୍ଟରେ, ଯୋଉ ଜଣେ ସୁପରଷ୍ଟାରଙ୍କର ଏଗନେଷ୍ଟରେ, ଯାହାଙ୍କ ସହିତ ମୁଁ ଭାବୁଥିଲି କି କେବେ ତାଙ୍କ ସହିତ ଦେଖା ହେବି, ହ୍ୟାଣ୍ଡସେକ୍ କରିବି, ଗୋଟେ ଫଟୋ ନେବି, ତ ତାଙ୍କ ସହିତ ମୁଁ ସ୍କ୍ରିନ୍ ସେୟାର କରିଛି। ଏଇଟା ତ ମୋ ପାଇଁ ଗୋଟେ ଲକି ଗର୍ଲ, ଗୁଡ୍ ଲକ୍ ମୋ ପାଇଁ। ତ ବହୁତ ସୁନ୍ଦର ଭାବରେ ମୁଁ ଅଭିନୟ କରିଛି। ସେ ମୋତେ ବହୁତ ହେଲ୍ପ କରିଛନ୍ତି। She is very cooperative and very friendly nature. ବହୁତ ସୁନ୍ଦର ଭାବରେ ମୁଁ ଅଭିନୟ କରିଛି ଆଉ ଆଶା ବିଶ୍ୱାସ ଅଛି ଓଡ଼ିଶାର କୋଟି କୋଟି ଦର୍ଶକ ବନ୍ଧୁ ମୋତେ ଢେର ସାରା ଭଲ ପାଇବା ଦେବେ, ସ୍ନେହ ଶ୍ରଦ୍ଧା ଦେବେ। କାରଣ ମୁଁ ମୋ ନିଜକୁ ଯେତେବେଳେ 3 ତାରିଖ ଦିନ ସ୍କ୍ରିନ୍ରେ ଦେଖିଲି ନା, ମୋ ନିଜ ଉପରେ ନିଜକୁ ରାଗ ଲାଗୁଥିଲା। ସେ କାହାଣୀର ନ୍ୟାରେସନ୍ ଏମିତି ହେଇଛି ଆଉ ମୋତେ ଏମିତି ସଜା ଯାଇଛି, ମୁଁ ମୋ ନିଜକୁ କିଛି ସମୟ ପାଇଁ ଭାବିଲି, ପିହୁ, ତୁ ଆକ୍ଚୁଆଲି କ'ଣ କରୁଛୁ? ଯଦି ଗୋଟେ କଳାକାର ହିସାବରେ ମୁଁ ଭାବୁଛି, ତ ନିହାତି ଦର୍ଶକ ବନ୍ଧୁ ବି ଭାବିବେ ବୋଲି ମୋର ଆଶା ଅଛି।
ଆପଣ କ'ଣ